ନମସ୍କାର। 7 ଫେବୃଆରୀରୁ ଆରମ୍ଭ ହୋଇସାରିଛି ଟି20 ବିଶ୍ୱକପ୍ର 10ମ ସଂସ୍କରଣ। 20ଟି ଟିମ୍, ସମୁଦାୟ 55 ମ୍ୟାଚ୍ ଆଉ ଏକ ମାସର ଅବଧି। ଭାରତ ଏବଂ ଶ୍ରୀଲଙ୍କା ଏହାର ମିଳିତ ଆୟୋଜନ କରୁଥିବାରୁ ଉଭୟ ଦେଶର କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ। ଏପଟେ ବିଭିନ୍ନ ଦେଶର ଅନ୍ତର୍ଜାତୀୟ ଖେଳାଳିଙ୍କ ହୋଇଛି ମେଳି। ସେମାନଙ୍କ ଭିତରେ ଅଛନ୍ତି ଅନେକ ଚିହ୍ନା ଚେହେରା ଆଉ ଅନେକ ଅଚିହ୍ନା ଚେହେରା। କିଛି ଦେଶ ତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ପାଇଁ ଆସିଛନ୍ତି, ଆଉ କିଛି ଦେଶରେ ଭାରତୀୟ ବଂଶୋଦ୍ଭବ ଖେଳାଳି ସ୍ଥାନ ପାଇ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ବିଶ୍ୱକପ୍ ଖେଳିବା ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ପ୍ରାୟ ସମସ୍ତ ଅନ୍ତର୍ଜାତୀୟ କ୍ରିକେଟରଙ୍କ ପଛରେ କିଛି ନା କିଛି କାହାଣୀ ରହିଥାଏ। ସଂଘର୍ଷ, ଅଧ୍ୟବସାୟ, ଏକାଗ୍ରତା ଭଳି ଅନେକ କାହାଣୀ ଆମେ ଶୁଣିଛେ, ଯାହା ଅନେକ ଲୋକଙ୍କୁ ପ୍ରେରଣା ମଧ୍ୟ ଦେଇଥାଏ। ସେମିତି ଚଳିତ ବିଶ୍ୱକପ୍ରେ ବି ଏମିତି ଅନେକ କାହାଣୀ ରହିଛି। ତା ଭିତରୁ ଜଣେ ହେଉଛନ୍ତି ଅନ୍ତର୍ଜାତୀୟ କ୍ରିକେଟର ଜସପ୍ରୀତ ସିଂ। ଜସପ୍ରୀତ ସିଂ ହେଉଛନ୍ତି ମୂଳ ଭାରତୀୟ। ଏବେ ଇଟାଲୀ ପକ୍ଷରୁ ଆସିଛନ୍ତି ବିଶ୍ୱକପ୍ ଖେଳିବା ପାଇଁ ଭାରତ। 9 ଜୁନ୍ 1983 ମସିହାରେ ପଞ୍ଜାବର ଫଗୱାରରେ ଜନ୍ମ ହୋଇଥିଲେ ଜସପ୍ରୀତ ସିଂ। ଏବେ ସେ 32 ବର୍ଷରେ ପହଞ୍ଚି ସାରିଛନ୍ତି। ଭାଗ୍ୟ, ସଂଘର୍ଷ ଏବଂ ଯାତ୍ରା ତାଙ୍କୁ ଅନ୍ତର୍ଜାତୀୟ କ୍ରିକେଟର ଭାବରେ ପ୍ରତିଷ୍ଠା କରିଛି। ହେଲେ ଭାରତ ପକ୍ଷରୁ ନୁହେଁ, ଇଟାଲୀ ପକ୍ଷରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଇଟାଲୀ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛି। ତେବେ ଭାରତରୁ ଇଟାଲୀ ଆଉ ଇଟାଲୀ ଜାତୀୟ କ୍ରିକେଟ ଦଳରେ ପ୍ରତିନିଧିତ୍ୱ ଜସପ୍ରୀତଙ୍କ ପାଇଁ ଏତେ ସହଜ ନଥିଲା। ଯେତେବେଳେ ଜସପ୍ରୀତ 10 ବର୍ଷର ହୋଇଥିଲେ, ସେତେବେଳେ ସେ ଇଟାଲୀ ଚାଲି ଯାଇଥିଲେ ବାପା ମାଙ୍କ ସହିତ। ସେ ଘଟଣାକୁ ବର୍ତ୍ତମାନ 2 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି। ବାପା ତୀରଥ ସିଂ ଏବଂ ମା ଜସବୀର କୌର ଏକ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବରେ କାମ କରିବା ପାଇଁ ଚୁକ୍ତି କରି ଭାରତ ଛାଡ଼ିଥିଲେ। ସେ ସମୟ ପରିବାର ପାଇଁ ଅତ୍ୟନ୍ତ କଠିନ ସମୟ ଥିଲା। ଜସପ୍ରୀତ କ୍ରିକେଟ ଖେଳିବାର ସ୍ୱପ୍ନକୁ ଛାଡ଼ି ବାପା ମାଙ୍କ ସହିତ ଚାଲିଲେ ଇଟାଲୀ, ଆଉ ସେଠାରେ ସେ ଇଲେକ୍ଟ୍ରୋନିକ୍ସର କୋର୍ସ କଲେ। ତା ସହିତ ବାପାଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ବିଭିନ୍ନ ପ୍ରକାର କାମ ମଧ୍ୟ କଲେ ସେ। ହେଲେ କ୍ରିକେଟର ମୋହ, କ୍ରିକେଟ ଖେଳିବାର ନିଶା ଜସପ୍ରୀତଙ୍କ ମୁଣ୍ଡରେ ଚଢ଼ିଥିଲା। କିନ୍ତୁ ଇଟାଲୀରେ କେମିତି କ୍ରିକେଟ ଖେଳିବେ ଏ କଥା ତାଙ୍କୁ ଜଣା ନଥିଲା। ଇଟାଲୀରେ କ୍ରିକେଟ ପାଇଁ ସେଭଳି ଭିତ୍ତିଭୂମି ମଧ୍ୟ ନଥିଲା। ହେଲେ ସମୟ ମିଳିଲେ କ୍ରିକେଟ ଖେଳିବା ଚିନ୍ତା, ସେଠାରେ ରହୁଥିବା କିଛି ଭାରତୀୟଙ୍କ ସହିତ ସମ୍ପର୍କ ଏବଂ କ୍ରିକେଟ ଚର୍ଚ୍ଚା, ଏଥିରୁ କେବେ ମଧ୍ୟ ଦୂରେଇ ନଥିଲେ ଜସପ୍ରୀତ ସିଂ। ଆଉ କ୍ରିକେଟ ସ୍ୱପ୍ନରେ ମସଗୁଲ ଥିଲେ ଜସପ୍ରୀତ। ଏହି ସମୟ ଭିତରେ ସେ ଇଟାଲୀରେ ଥିବା ଗୁରୁଦ୍ୱାରରେ କିଛି ଲୋକଙ୍କ ସହିତ ପରିଚୟ ହେଲା। ସେମାନେ ଜସପ୍ରୀତଙ୍କୁ ଇଂଲଣ୍ଡ ଯାଇ ଟର୍ଫ ୱିକେଟରେ ଖେଳିବା ପାଇଁ ପରାମର୍ଶ ଦେଲେ, କାରଣ ଇଟାଲୀରେ କ୍ରିକେଟର ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ହେଉଥିଲେ ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟର ହେବା ପାଇଁ ତାହା ପର୍ଯ୍ୟାପ୍ତ ନଥିଲା। ଆଉ ୟୁରୋପୀୟ ଦେଶ ହୋଇଥିବାରୁ ଇଟାଲୀରୁ ଇଂଲଣ୍ଡ ଯିବା ଏତେ ସମସ୍ୟା ମଧ୍ୟ ନଥିଲା, କିନ୍ତୁ ଅର୍ଥ ଥିଲା ପ୍ରତିବନ୍ଧକ। ପରେ ଜସପ୍ରୀତ ନିଷ୍ପତ୍ତି ନେଲେ ଇଂଲଣ୍ଡ ଯାଇ ନିଜ କ୍ରିକେଟକୁ ସେ ସମୃଦ୍ଧ କରିବେ। ଆଉ ଶେଷରେ ସେୟା ହିଁ ହେଲା। ଜସପ୍ରୀତ ଇଂଲଣ୍ଡ ଗଲେ, ଟର୍ଫ ୱିକେଟରେ କ୍ରିକେଟ ଖେଳିଲେ। ଆଉ ସେଥିପାଇଁ ତାଙ୍କୁ ଉବେରରେ ଡ୍ରାଇଭର ଭାବରେ କାମ କରିବା ପାଇଁ ପଡ଼ିଲା, କାରଣ ଗୋଟିଏ ପଟେ ସେ କ୍ରିକେଟ ଖେଳନ୍ତି, ଅନ୍ୟପଟେ ଉବେରରେ ଡ୍ରାଇଭର ଭାବରେ କାର୍ଯ୍ୟ କଲେ ଏବଂ ସେଥିରୁ ସେ ଯାହା ରୋଜଗାର କରନ୍ତି, ସେ ରୋଜଗାରରେ ରହଣି ଖର୍ଚ୍ଚ, ପ୍ରଶିକ୍ଷଣ ଖର୍ଚ୍ଚ ଏସବୁ ସେ ନିଜେ ହିଁ ବହନ କଲେ। ତାଙ୍କ ବାପା ମା ଏ ଦିଗରେ ତାଙ୍କୁ କୌଣସି ପ୍ରକାର ବା ଆର୍ଥିକ ସହାୟତା କରିବାର ସମ୍ବଳ ମଧ୍ୟ ତାଙ୍କର ନଥିଲା। ତେଣୁ ଜସପ୍ରୀତ ଜାଣିଥିଲେ ଯେତେବେଳେ ସେ ଇଟାଲୀରୁ ଇଂଲଣ୍ଡ ଖେଳିବା ପାଇଁ ଯିବେ, ଏଭଳି କିଛି ପରିସ୍ଥିତିର ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିବ ଏବଂ ନିଜ ଖର୍ଚ୍ଚ ତୁଲେଇବା ପାଇଁ ନିଜକୁ ହିଁ କିଛି କରିବା ପାଇଁ ପଡ଼ିବ। ତେଣୁ ସେଠାରେ ସେ ମନେ କଲେ କି ଯଦି ମୁଁ ଉବେରରେ ଡ୍ରାଇଭର ଭାବରେ କାର୍ଯ୍ୟ କରେ, ତାହେଲେ ମୁଁ ମୋ ହିସାବରେ କାମ କରିବି, ଯାହା ରୋଜଗାର ହେବ ମୁଁ ସେଥିରେ ଚଳିବି, ତା ସହିତ ଖେଳ ଖର୍ଚ୍ଚ ମଧ୍ୟ ବହନ କରିବି। ଆଉ ଜସପ୍ରୀତଙ୍କ କ୍ଷେତ୍ରରେ ସେୟା ହିଁ ହେଲା। ତେବେ ଏସବୁ ଭିତରେ ସମୟ ଅତିକ୍ରାନ୍ତ ହେଲା, ସମୟ ଗଡ଼ି ଚାଲିଲା, ଆଉ 2019 ମସିହା ଜସପ୍ରୀତଙ୍କ ପାଇଁ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ପର୍ଯ୍ୟନ୍ତ ଇଂଲଣ୍ଡରେ କ୍ରିକେଟ ଖେଳ ଜାରି ରଖିଥିଲେ ଜସପ୍ରୀତ। ତା ସହିତ ଇଟାଲୀରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଲିଗ୍ରେ ସେ ଯାଇ ଖେଳୁଥିଲେ। ତେଣୁ 2019ରେ ଯେତେବେଳେ ସେ ସମସ୍ତଙ୍କ ନଜରକୁ ଆସିଲେ, 2019ରେ ସେ ଜାତୀୟ ଦଳରେ ସାମିଲ ହେଲେ ଏବଂ ନରୱେ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ ମଧ୍ୟ କଲେ ଇଟାଲୀ ସପକ୍ଷରେ, ଅର୍ଥାତ୍ ଇଟାଲୀରୁ ସେ ପ୍ରତିନିଧିତ୍ୱ କଲେ ଏବଂ ନରୱେ ବିପକ୍ଷରେ ମ୍ୟାଚ୍ ଖେଳିଲେ। ସେ ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ଫାଷ୍ଟ ବୋଲର, ଅର୍ଥାତ୍ ଡାହାଣ ହାତୀ ଫାଷ୍ଟ ବୋଲର ହେଉଛନ୍ତି ଜସପ୍ରୀତ ସିଂ। ଏବଂ ଧୀରେ ଧୀରେ ତାଙ୍କର ପ୍ରଦର୍ଶନ ବଢ଼ିଲା, ଅଭିଜ୍ଞତା ବଢ଼ିଲା, ତା ବଳରେ ସେ ଇଟାଲୀ ଜାତୀୟ ଦଳର ନିୟମିତ ପ୍ରତିନିଧି ମଧ୍ୟ ହୋଇଗଲେ। ଆଉ ଲକ୍ଷ୍ୟ ଥିଲା 2024 ବିଶ୍ୱକପ୍। 2024 ବିଶ୍ୱକପ୍ ଖେଳିବା ନେଇ ବେଶ ଆଶାବାଦୀ ଥିଲେ ଜସପ୍ରୀତ ଏବଂ ତାଙ୍କ ଟିମ୍ ଇଟାଲୀ। କିନ୍ତୁ ଆୟାରଲାଣ୍ଡ ଠାରୁ ହାରି ଇଟାଲୀ ବିଶ୍ୱକପ୍ ପାଇଁ କ୍ୱାଲିଫାଏ କରିପାରିନଥିଲା। ସେ ଭିତରେ ସେ ଅନେକ ନିରାଶ ମଧ୍ୟ ହେଲେ, କାରଣ ଟିମ୍ ପୁରା ପରିଶ୍ରମ କରିଥିଲା କିନ୍ତୁ ବିଶ୍ୱକପ୍ ଯୋଗ୍ୟତା ହାସଲ କରିପାରିଲା ନାହିଁ। ଆଉ ତାପରେ ଆସିଲା ବର୍ଷ 2025। ବିଶ୍ୱକପ୍ କ୍ୱାଲିଫାୟର ପର୍ଯ୍ୟାୟରେ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଟପ୍ରେ ରହି ଇଟାଲୀ ବିଶ୍ୱକପ୍ ଯୋଗ୍ୟତା ହାସଲ କଲା। ଆଉ ଜସପ୍ରୀତ ଯେଉଁ ସ୍ୱପ୍ନ ଦେଖିଥିଲେ ବିଶ୍ୱକପ୍ ଖେଳିବା ପାଇଁ, ସେ ସ୍ୱପ୍ନ ପୂରଣ ହେବା ଦିଗରେ ଇଟାଲୀ ଛିଡ଼ା ହେଲା। ହେଲେ ଏଥିପାଇଁ ତାଙ୍କ ଦଳ ବିଗତ 3 ବର୍ଷ ହେଲାଣି ବହୁତ ପରିଶ୍ରମ କରିଥିବା କଥା କହିଛନ୍ତି ଜସପ୍ରୀତ। ଇଟାଲୀ କେବଳ ଖେଳିବା ପାଇଁ ଆସିନି, ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଜସପ୍ରୀତ ସିଂ। ଦିନେ ଭାରତରେ କ୍ରିକେଟ ଆରମ୍ଭ କରିଥିବା ଜସପ୍ରୀତ ସମଚକ୍ରରେ ଇଟାଲୀ ଜାତୀୟ ଦଳରେ ଖେଳିବା, 2026ରେ ଇଟାଲୀ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ସ୍ଥାନ ପାଇବା ଆଉ ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ ଆସିବା, ଏସବୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟର ଜସପ୍ରୀତ ସିଂଙ୍କ ପାଇଁ ଏହା ଏକ ବଡ଼ ସଂଯୋଗ। ଜସପ୍ରୀତ ବର୍ତ୍ତମାନ ସୁଦ୍ଧା 23ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି, କ୍ଷମା କରିବେ, 27ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି ଏବଂ ତାଙ୍କ ଖାତାରେ ଅଛି 23ଟି ୱିକେଟ୍। ଜଣେ ଫାଷ୍ଟ ବୋଲର ଭାବରେ ତାଙ୍କର ପରିଚିତି ମଧ୍ୟ ରହିଛି ଏବଂ ଇଂଲଣ୍ଡରେ ହେଉ, ଇଟାଲୀରେ ହେଉ, ବିଭିନ୍ନ କ୍ଲବ କ୍ରିକେଟରେ ତାଙ୍କର ଦବଦବା ମଧ୍ୟ ରହିଛି। ଆଉ ଇଟାଲୀର ସେ ହେଉଛନ୍ତି ବର୍ତ୍ତମାନ ନିୟମିତ ସଦସ୍ୟ। ସେହିଭଳି ଆସନ୍ତାକାଲିଠାରୁ ଇଟାଲୀ ନିଜର ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ତେଣୁ ଜସପ୍ରୀତଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଭାରତୀୟ ମଧ୍ୟ ଅପେକ୍ଷାରେ ରହିବେ ଜସପ୍ରୀତଙ୍କର ପ୍ରଦର୍ଶନ କିଭଳି ହେଉଛି, କାରଣ ଜସପ୍ରୀତ ପ୍ରଥମେ ବୋଲିଂ କରିବେ। ତାଙ୍କ ବୋଲିଂ ସମୟରେ ନିଶ୍ଚୟ ଯେଉଁମାନେ ଭାରତୀୟ ଥିବେ ସେମାନେ ଚେୟାର ଅପ୍ କରିବେ, ଜସପ୍ରୀତକୁ ଉତ୍ସାହିତ କରିବେ ଏବଂ ଭାରତ ମାଟିରେ ଆସି ବିଶ୍ୱକପ୍ ଖେଳିବା ନିଶ୍ଚୟ ଏକ ଗର୍ବ ଏବଂ ଗୌରବର ବିଷୟ। ସେ ସ୍ୱପ୍ନ ଦିନେ ଯାହା ଦେଖିଥିଲେ ଜସପ୍ରୀତ, ତାହା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ଆସନ୍ତାକାଲି ସ୍କଟଲାଣ୍ଡ ବିପକ୍ଷରେ ଇଟାଲୀ ନିଜର ଅଭିଯାନ ଆରମ୍ଭ କରିବ। ଇଟାଲୀ ଅଛି ସି ଗ୍ରୁପରେ। ଇଟାଲୀ ବାଦ ୱେଷ୍ଟଇଣ୍ଡିଜ୍, ସ୍କଟଲାଣ୍ଡ, ଇଂଲଣ୍ଡ ଏବଂ ନେପାଳ ଏ ଟିମ୍ ମାନେ ମଧ୍ୟ ସି ଗ୍ରୁପରେ ଅଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଇଟାଲୀ ଲିଗ୍ ପର୍ଯ୍ୟାୟରେ ଚାରିଟି ମ୍ୟାଚ୍ ନିଶ୍ଚୟ ଖେଳିବ। ଅର୍ଥାତ୍ ଆସନ୍ତାକାଲି ସ୍କଟଲାଣ୍ଡ ସହିତ ମ୍ୟାଚ୍ ଖେଳିବ, ତାପରେ ନେପାଳ ସହିତ ମ୍ୟାଚ୍ ରହୁଛି, ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ରହିବ ଏବଂ ଇଂଲଣ୍ଡ ସହିତ ମ୍ୟାଚ୍ ରହିବ। ସେ ଦୃଷ୍ଟିକୋଣରୁ ଖାସ କରିକି ଇଟାଲୀ ଟିମ୍ ନିଶ୍ଚୟ ଆଶାବାଦୀ ଥିବ କି ଅନ୍ତତଃ ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ମଧ୍ୟ ସେମାନେ ଜିତନ୍ତୁ ଏବଂ ବିପର୍ଯ୍ୟୟ ସୃଷ୍ଟି କରନ୍ତୁ। କିନ୍ତୁ ଯେତେବେଳେ ଇଟାଲୀ ବର୍ତ୍ତମାନ ବିଶ୍ୱକପ୍କୁ କ୍ୱାଲିଫାଏ କରିଛି, ନିଶ୍ଚୟ କ୍ରିକେଟର ଅଗ୍ରଗତି ହେବ, ଆଇସିସିର ନଜର ମଧ୍ୟ ପଡ଼ିବ, ସହାୟତା ରାଶି ବଢ଼ିବ। ତେଣୁ ଭବିଷ୍ୟତରେ ଇଟାଲୀ କ୍ରିକେଟ ଆହୁରି ଆଗକୁ ବଢ଼ିବ, ଏ ଆଶା ବର୍ତ୍ତମାନ ସଞ୍ଚାର ହେଉଛି ଏବଂ ସେଥିରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ମଧ୍ୟ ସହଭାଗିତା ଥିବା ନିଶ୍ଚୟ ଆମ ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ। କିନ୍ତୁ ଜସପ୍ରୀତଙ୍କ କାହାଣୀ ନିଶ୍ଚୟ ନିଆରା। କ୍ରିକେଟ ଖେଳିବାର ମାନସିକତା, କ୍ରିକେଟ ଖେଳିବାର ଜୁ ବା ଇଚ୍ଛା ଆପଣଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ହାରିବା ପାଇଁ ଦେବ ନାହିଁ। ଯଦି ଆପଣଙ୍କ ପାଖରେ ଦୃଢ଼ ଇଚ୍ଛାଶକ୍ତି ଅଛି, ଖେଳିବା ପାଇଁ ଆଗ୍ରହ ଅଛି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ କୌଣସି ନା କୌଣସି ଜାଗାରେ ଆପଣ ନିଶ୍ଚୟ ସୁଯୋଗ ପାଇବେ, ଯାହା ଜସପ୍ରୀତଙ୍କ କ୍ଷେତ୍ରରେ ହୋଇଛି। ଭାରତ ପକ୍ଷରୁ ହୁଏତ ସେ ପ୍ରତିନିଧିତ୍ୱ କରିନାହାନ୍ତି ବା ଅନ୍ତର୍ଜାତୀୟ କ୍ରିକେଟ ହୋଇପାରିନାହାନ୍ତି, କିନ୍ତୁ ଇଟାଲୀ ପକ୍ଷରୁ ସେ ଖେଳି ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରର ଷ୍ଟାମ୍ପ ତାଙ୍କ ଦେହରେ ବାଜିଛି ବା ଅନ୍ତର୍ଜାତୀୟ କ୍ରିକେଟରର ମାନ୍ୟତା ସେ ପାଇପାରିଛନ୍ତି।